ତ ଆଗ ଟିକେ ଦେଇଦେବା ଟମାଟୋ ସସ୍, ତାପରେ ଅଳ୍ପ ଟିକେ ପନିରକୁ ଏଇଭଳିଆ କୁରିକି ଦେଇଦେବା, ତାପରେ ଅଳ୍ପ ଟିକେ ପିଆଜ।
ଆଉ ସେ ଜୁହାର ହେଇକି ଯିବ ବାବାରେ ପରୀକ୍ଷା ପାଇଁ।
ଓହୋ, ପରୀକ୍ଷାକୁ ଗଲାବେଳେ ଜୁହାର ହୁଅନ୍ତି ନା?
ହଁ, ସେ ଜୁତା ମାଡ଼ିକି ଜୁହାର ହବ, ମତେ ହେଇତବନି। ହଉ, ଯା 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 ଯା।
ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଟିଫିନ୍, ଖାଇବା ପାଇଁ ରେଡ଼ି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମାନେ ଏବେ ସକାଳୁ ସକାଳୁ ମୁଁ ଉଠି ପଡ଼ିଛି, ତ ସେଇଥିପାଇଁ ଆପଣମାନେ ଗୁଡ୍ ମର୍ଣ୍ଣିଂ କହୁଛି, କିନ୍ତୁ ଆପଣମାନେ ଯେତେବେଳେ ଭିଡ଼ିଓରେ ଦେଖିବେ ସେତେବେଳେ ଇଭିନିଂ ହେଇସାରିଥିବ। ତ ଆଜି ମୁଁ ପୁରା ସକାଳୁ ସକାଳୁ ଉଠି ପଡ଼ିଛି, କାହିଁକିନା ବର୍ତ୍ତମାନ ସାଇ ପାଇଁକି ଗୋଟେ ବଢ଼ିଆ ଟିଫିନ୍ଟେ ତିଆରି ହେବ, ସେ ସ୍କୁଲ ନେଇକି ଯିବ। ତ ସେଇଟା ମାନେ ସେ ଟିଫିନ୍ଟା ଗୋଟେ ନୂଆ ଷ୍ଟାଇଲ୍ରେ ହେବ, ହେଲା କି, ବହୁତ ଅଳ୍ପ ତେଲରେ ହେବ, ମାନେ ତେଲ ନାଁ କହିଲେ ଚଳିବ, ହେଲା କି। ତ ସେଇଥିପାଇଁ ମୁଁ ବି ଭୋର ଭୋର ଉଠି ପଡ଼ିଲିଣି। ଏବେ ପୁରା ଅନ୍ଧାର ଅଛି, ହେଲା, ଦେଖିପାରୁଥିବେ ବର୍ତ୍ତମାନ ବୋଉ ଭୋର ଭୋର ଫୁଲ ତୋଳୁଛି, ମାନେ ଟିକେ ଟିକେ ରାତି ପାହିଗଲାଣି, ବୋଉର ଚାଲିଛି ଫୁଲ ତୋଳା। ତାପରେ ସେପଟେ ସଞ୍ଜୁଙ୍କର ଚାଲିଛି ବି ସଜବାଜ ହେଲାଣି। ଆଇମି, ପାଣିଟା ଖାଲି ଉଷୁମ ହେଇଯାଉ, ମୋତେ ଡାକିବ। ତ ଆମର ଫୁଲ ମାନେ ପ୍ରଥମ ଗୁରୁବାର ଆସୁ ଆସୁ ଫୁଲ ଫୁଟିଗଲାଣି। ମାର୍ଗଶିର ମାସ ପ୍ରଥମ ଗୁରୁବାରରୁ ଆମର ମଣ୍ଡା ଫୁଲରେ ପୂଜା ହେବା ଆରମ୍ଭ ହେଇଯାଇଛି। କୁଆଡ଼େ ବଣରେ ପଶୁଛୁ? ସେଠି କି ଫୁଲ? ମନ୍ଦାର। ବୋଉ ନାଇଁ ଏତିକି ଫୁଲ ତୋଳି ସାରିଲାଣି। ହଁ, ମଣ୍ଡା ଫୁଲ ତୋଳିନି କି? ସାତପତ୍ରୀ। ଓହୋ, ଖାଲି ଗୁରୁବାର ଗୁରୁବାର ମଣ୍ଡା ଫୁଲ ପୂଜା ହବ ନା? ଓହୋ, ଏ ବୋଉ ନା ମଣ୍ଡା ଫୁଲ ତୋଳୁ ନାହିଁ, ବୋଉ ମଣ୍ଡା ଫୁଲ ତୋଳୁନି ଆଜି।
କାଲି ସବୁ ତୁଳି ନେଇଛନ୍ତି।
କାଲି ସବୁ ତୋଳି ନେଇଛି।
ତା ଠାକୁର ତ ସବୁ ଦେଇ ଦେଇଛନ୍ତି କେତେବେଳେ।
ଏଠି ତ ଆହୁରି କେତେ ଥିଲା।
ଛୁଆ ଖେଳି ସାରିଲାଣି।
ଏଠି ଫୁଲ ନେଇକି ଛୁଆ ଖେଳି ସାରିଲାଣି। କାଲି ଯୋଉ ପୂଜା ହେଇଥିଲା ଗୁରୁବାରରେ। ଆଉ ଜଣେ ଘର ଭିତରେ ଶୋଇଛି, ଏପର୍ଯ୍ୟନ୍ତ ଉଠିନି, ଶୋଇକି ଗୀତ ଗାଉଛି। ଛୁଆ ଏ ସେ କେମିତି ଶୋଇଛି ଦେଖିବା। ସେ ଖାଲି ମୁହଁ ଟିକେ ଗୁଦୁଳି ଭିତରେ ଲୁଚି ଦେଇଛି, ଆଉ ଟୋଟାଲି ବାହାରକୁ, ଟୋଟାଲି ବାହାରକୁ। ଓଇ ଇଏ ଉଠିବନି ନା କଣ?
ଉଠି ଆସ, ଉଠି ଆସ, ଉଠି ଆସ, ସ୍କୁଲ ଯିବ, ଟାଇମ୍ ହେଲାଣି।
ଉଠ ଉଠ, ଟାଇମ୍ ହେଇଗଲା, ସ୍କୁଲ ଟାଇମ୍ ହେଇଗଲା। ତ ଏବେ ପାଣି ହାଲକା ଉଷୁମ ହେଇଗଲାଣି, ତ ଏବେ ଫଟାଫଟ ବନେଇବା, କାହିଁକିନା ସ୍କୁଲ ଟାଇମ୍ ବି ହେଇଯାଉଛି, ଡେରି କରିହେବନି। ତ ଏଇ ତାଟିଆରେ ଅଧ ତାଟିଆ ଦିଅ ସୁଜି, ଅଧେ।
ଏ ଦେଖ,
ହଁ, ଥାଉ ଥାଉ, ଅଧେ ଦେଲୁ ସୁଜି, ଆଉ ଏଇ ଅଧେ ଦିଅ ଅଟା, ସେଇ ତାଟିଆରେ ଢାଳି ଦିଅ। ତ ସେଇ ଗୋଟେ ତାଟିଆରେ ଅଧେ ଦେଲେ ସୁଜି, ଅଧେ ନେବା ଅଟା। ଗୋଟେ ତାଟିଆ ପୁରା ହେଇଗଲା ଆମର ସୁଜି ଆଉ ଅଟା ମିଶିକି। ଏତିକିକୁ ଢାଳି ନେବା। ଏବେ ଦବା ଏଥିରେ ପାଣି। ପାଣି ଏଇଥିରେ ଏଇଟା ଟିକେ ପୋଛି ଦିଅ, ଏଇଟା ପୋଛି ଦିଅ। ସେଇ ତାଟିଆରେ ସେ ଉଷୁମ ପାଣି 2 ତାଟିଆ ମାପିକି ଏଥିରେ ଦିଅ। ତାଟିଏ ପାଣି ଟିକେ କମି ଯାଉଛି ଏଥିରେ, ବରାବର ଆସୁନି, ଆଉ ଟିକେ ଆଣିନିଅ, ଅଳ୍ପ ଟିକେ, ହଁ ସେତିକି ଦେଇଦିଅ।
ଆଉ ଟିକେ ଦେଇଦେବି।
ଏତିକି ହେଇଗଲା। ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅ ଏଥିରେ, ଥାଉ। ତାପରେ ଏହାକୁ ଟିକେ ଗୋଳେଇ ଦିଅ। ତାପରେ 10 ମିନିଟ୍ ଛାଡ଼ିଦିଅ, ଟିକେ 10 ମିନିଟ୍ ରେଷ୍ଟରେ ଥାଉ। ତୁ କୁଆଡ଼େ ଯାଇଥିଲୁ?
ଏଇ ଫୁଲ ଆଣିଥିଲି।
ଇଆଡ଼େ ବି ଫୁଲ ଆଣୁଛୁ ସକାଳେ ସକାଳେ।
ହଁ।
ସକାଳେ ସକାଳେ ବୋଉର କାମ ହେଉଛି ଫୁଲ ଆଣିବା, ହେଲା କି? ଦେଖିବା ଏବେ କାକି କ'ଣ କରୁଛନ୍ତି। ଏ କ'ଣ ହେଉଛି ରେ ତମର? ହେଉଛି କ'ଣ? ସକାଳେ ସକାଳେ ଗୋଟେ ବଡ଼ କାମ ହେଉଛି ଦି ଜଣଙ୍କର। ଦେଖା ଦେଖା, ତମ କଲଗେଟ୍ ଦେଖା, ତମ କଲଗେଟ୍ ଦେଖା।
ଇଏ କାଲି ମୁଁ ସୁଜି ମାରିଥିଲି, ଇଏ ଭିଡ଼ିଓ କରିକି ଛାଡ଼ି ଦେଇଛି।
ଏ
8ଟା, 8:30 ପରେ ମାରେ। ହଁ, 8ଟା ଭିଡ଼ିଓ କମ୍ପାନୀ ଆଇଛି ମାରେ ରଖିଦେଇଛି ଫୋନ୍।
ହଁ,
ସୁଜି ମାରିକି ସବୁ ଖାଇଦେଲୁ, ମୋତେ ଦେଲୁନି, ଖାଇଛନ୍ତି ଅପୁ।
କିଏ? ଅପୁ ନା ସିପୁ? ଅପୁ।
ସବୁ ସୁଜି ମାରି ଖାଇଦେଲୁ କେନେ? ମାନେ ତୁ ଖାଇଥାନ୍ତୁ, ମୁଁ ଜାଣିନାହିଁ ନା, ମୁଁ ଖାଇଲି, ତୁ ଜାଣୁନି, ସବୁ ସୁଜି ମାରି ଖାଇଦେଲୁ।
ତ କାକା କାକିଙ୍କର ବହୁତ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି ଦାନ୍ତ ଘଷିବା।
ମୁଁ ଟୋଟାଲି ଖାଇନି।
ଦେଲେ ଏବେ ଖାଇଦେବ। ଆଉ କ'ଣ ଖାଇବ? ଭୁଜା, ଭୁଜା ନା ମୁଢ଼ି?
ମୁଢ଼ି ମୁରମୁରା।
ମୁରମୁରା, ହଁ।
ଉଠି ଉଠି, ଟାଇମ୍ ହେଲାଣି, ଟାଇମ୍ ହେଇନି, ଉଠି ଜଲ୍ଦି ଉଠି ଆସ।
ଉଠ ଉଠ ଉଠ।
ଟିକେ କରିକି ପକେଇ, ଟାଇମ୍ ହେଲାଣି।
ଆଜି ପରୀକ୍ଷା ଲାଷ୍ଟ କି ତାର? ଆଜି ଲାଷ୍ଟ। ଓ ଲାଷ୍ଟ ଦିନ ଆଜି ଟିଫିନରେ କ'ଣ ନେଇକି ଯିବ କୁହ ତ? କୁହ।
ଜାଣି।
ଜାଣିନି।
ବଢ଼ିଆ ବଢ଼ିଆ ଜିନିଷ, ବଢ଼ିଆ ଜିନିଷ ଗୋଟେ ଟିଫିନ ହେଉଛି ତମ ପାଇଁ, ସ୍କୁଲକୁ ନେଇକି ଯିବ, ହେଲା। ସେଇଟା ଖାଇଲେ ପରୀକ୍ଷାରେ ବଢ଼ିଆ ଲେଖିବ।
ହଁ, ମିଠା ହେଇନା ପନିର ପଡ଼ିବ।
ତ ପନିର ପଡୁ କି ଯାହା ପଡୁ, ତା ମିଠା ହେଲେ ଦରକାର।
ତାର ମିଠା ଦରକାର ହେଲା କି, ତା ପାଇଁ ଯୋଉ ଟିଫିନଟା ତିଆରି ହେବ ସେଟା ମିଠା ହେଇଥିବା ଦରକାର। ତମେ ଏଠି 10 ମିନିଟ୍ ହେଇଗଲାଣି ଯେ।
ଓହୋ, ଏଇଟା ବ୍ରଶଟା ଦେଇଦେ।
ହଁ, ତା କୋଲଗେଟ୍ ଲଗେଇକି ଦେଇଦିଅ, ବ୍ରସରେ କୋଲଗେଟ୍ ଲଗେଇକି ଦେଇତେ ହେବ।
ଓ ତୁ ତ ଛୁଟି ଆଇଲେ ତୁମେ ନଉଥିଲନି ତ?
ହଁ, ମୁଁ ନିଜେ ନିଜେ ଘଷି ଦଉଥିଲି ହେଲା।
ହଁ, ନିଜେ କଣ ମା ପେଟ ଜନ୍ମ ହେଇ ପଡ଼ିବାକୁ ସବୁ କାମ ସବୁ ନିଜେ କରିଦଉଥିଲ।
ଆଉ ତ ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି।
ହଁ।
ଆଉ ଏବେ ଟିକେ ସୁଜିଟା ଟିକେ ଫୁଲିଛି ନା, ସୁଜିଟା ଦେଖିପାରୁଥିବେ ଟିକେ ଫୁଲିଗଲାଣି।
ହଁ, ଟିକେ ଫୁଲିଛି।
ଆଉ ଗରମ ପାଣିରେ ଯେହେତୁ ପଡ଼ିଥିଲା ଟିକେ ମେଲ୍ଟ ବି ହେଇଯାଇଥିବ, ତାକୁ ଟିକେ ଗ୍ରାଇଣ୍ଡ କରି ଆଣିବା, କାହିଁକିନା ଏମିତି ରହିଲେ ହେବନି, ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିବା ପାଇଁ ହେବ। ତ ଏବେ ଗ୍ରାଇଣ୍ଡ ସରିଛି, ଆଉ ଦେଖିପାରୁଥିବେ ଗ୍ରାଇଣ୍ଡ ସରିଲା ପରେ କେମିତି ଦେଖାଯାଉଛି। ଯେଉଁ ଦାନା ଦାନା ଦିଶୁଥିଲା ଆଉ ସେ ଦାନା ଦାନାଟା ନାହିଁ, ସୁଜି ଦାନାଟା ନାହିଁ। ଆଉ ବାପାଙ୍କର କାଲି ସନ୍ଧ୍ୟାଠୁ ଟିକେ ଦେହ ଖରାପ, ମାନେ ଦେହ ଏକଦମ ପ୍ରବଳ ଜ୍ୱର ହେଲା କି, ସେଥିପାଇଁ ବାପା ସକାଳୁ ସକାଳୁ ଉଠିକି ଖାଇବା ପାଇଁ ବସିଗଲେଣି। ଏ ବୋଉ, କାଲି ଗୀତ କ'ଣ ଗାଉଥିଲେ ବା? ହାଇ, ଏବେ ଆରମ୍ଭ ହେଇଗଲା।
ଏତେ ଗୀତ ଜାଣନ୍ତି।
ଆରେ ବାପାଙ୍କର ଦେହ ଖରାପ ହେଲା ମାନେ, ଜ୍ୱର ହେଲା ମାନେ ତାଙ୍କର ଗୀତ ଆରମ୍ଭ ହବ ହେଲା।
ହଁ,
ସେ ଯେ ଗୀତ ଗୁଡ଼ାକୁ କେହି କେବେ ଶୁଣି ନଥିବେ ସେଗୁଡ଼ାକ ଗାଇବେ।
ତୋ ବାପା ରାତି ସାରା ଗୀତ ଟିକେ ଶୁଏ ନାହିଁ।
ଆଉ ତୁମେ ଗାଉନି ତ?
ଆ
ତୁମର ଦେହ ଖରାପ ମାନେ ତୁମେ ଗାଉନି ତ?
ମୁଁ ଗାଏନି ହେଲା।
ନା।
ଏ ବୋଉ, ତୁ କାହା ସାଙ୍ଗରେ କଥା ହଉଛୁ?
ତୋ ଦିଦି।
ତୁ ଜଲ୍ଦି ଆ, ତୁ ଟିକେ ପିଆଜ ଦିଟା କାଟିଦେଲୁ ଫଟାଫଟ, ଟାଇମ୍ ହେଲା।
ହଉ, ଦଉ ଦଉ।
କିସ କହୁଛି ସେ ଅଞ୍ଜଳି କହୁଛି କିସ?
ମୁଁ ଦୁଇଜ।
ସରିଗଲା, ଏତେ ଜଲ୍ଦି ମୁହଁ ଧୋଇ ଚାଲିଲେଣି। ହଉ, ଫଟାଫଟ ଏଇ ଥାଳିରେ ବର୍ତ୍ତମାନ ତିଆରି ହେବ। ଏଇ ଥାଳିରେ ଦେଇଦେବା ଟିକେ ତେଲ, ଟିକେ ତେଲ ଦେଇଦିଅ ଥାଉ। ଏ ଦୁଇଟା ଥାଳିରେ ତିଆରି ହେବ, ମାନେ ଗୋଟେ ଥାଳି ଉଠିବ ଆଉ ଗୋଟେ ଥାଳି ପଡ଼ିବ, ସେଇଥିପାଇଁ କି ଦୁଇ ଥାଳିରେ ହାଲକା ତେଲ ଟିକେ ମାଲିସ କରିଦେବା ଚାରିଆଡ଼େ।
ହଁ, ସବୁ ଦେଇଦିଆ ହବ, ଖା।
ମା, ଆଜି ତୋର ନାମ କିସ କି?
ଆଇଟମର ନାଁଟା ତମେ ଦେବ ହେଲା। ହଁ, ତମ ପାଇଁ ଟିଫିନ୍ ତିଆରି ହେଉଛି, ତମେ ଖାଇବ, ତମେ ଦେବ ହେଲା। ତ ଏବେ ଲାଗିଗଲା ଚୁଲା, ଏଇ କଡ଼େଇଟାରେ ହେବ। କଡ଼େଇରେ ଆଗେ ଟିକେ ପାଣି ଦେଇ ଦେଇକି ପାଣିଟା ଟିକେ ଗରମ କରିଦେବା।
କେତେ ଦେ?
ହଁ ଥାଉ, ଏଇଥିରେ ଢାଳ, ସେଇଥିରେ ଢାଳ ଥାଳିକି। ଚାମଚେ ଲାଗିବ କି 2 ଚାମଚ ଲାଗିବ ଦେଖ, ଆହୁରି ଚାମଚେ ଲାଗିବ। ବାସ୍ ଏତିକି ଥାଉ। ଆଉ ନା ଏଇଟାକୁ ଟିକେ ଚାରିଆଡ଼େ ଏଇଭଳିଆ ମେଲି ମେଲି ଦିଅ, ଚାରିଆଡ଼େ ଖେଳିଯିବା ଦରକାର। ହେଉଛି ନା?
କିସ କଲୁ?
ପିଆଜ କାଟିଦେ, ପିଆଜ
ହଉ ହଉ।
ଖାଲି କେତେଟା ପିଆଜ ଲାଗିବ ଏ? ଦିଟା ପିଆଜ କାଟିଦେ, ବେଶୀ ନା। ତାପରେ ଏପଟେ ପାଣି ବି ଗରମ ହେଇଗଲାଣି, ବସେଇଦେବା ଗୋଟେ ଷ୍ଟାଣ୍ଡ। ଷ୍ଟାଣ୍ଡଟା ବରାବର ବସିନି ବରାବର। ହଁ ଥାଉ, ଥାଳିଟା ଉଠାଅ। ଥାଳିଟା ସମାନ ରଖିବ, ଯେମିତି ଏମୁହାଁ ସେମୁହାଁ ଗଡ଼ିକି ରହିବନି, ନହେଲେ ଏଇଟା ଗଡ଼ି ପଡ଼ିଯାଉଛି ଦେଖୁଛ। ସେ ଆଗେ ବସେଇ ଦିଅ, ହଁ ତାପରେ ସମାନ କରିଦିଅ। ଏବେ ହେଇଛି ନା? ହଁ, ଏବେ ଥାଳିଟା ସମାନ ହେଇଛି, ଇଆଡ଼କୁ ସିଆଡ଼କୁ ଜମା ବି ବିଲକୁଲ ନାହିଁ। ଏବେ ଗୋଟେ ନନଷ୍ଟିକ୍ କଡ଼େଇର ଢାଙ୍କୁଣୀ ତା ଉପରେ ଢାଙ୍କିଦେବା। ତାପରେ ଏଇ ଯେଉଁ କଣା ଗୋଟେ ଅଛି, ସେ କଣାଟାକୁ ବି ବନ୍ଦ କରିଦେବା ପାଇଁ ପଡ଼ିବ। ବାସ୍ ଏବେ ହେଇଗଲା। ଏବେ ଜମା 2 ମିନିଟ୍ ରହିବ ଢାଙ୍କୁଣୀଟା, ତାପରେ 2 ମିନିଟ୍ ପରେ ଖୋଲା ହେବ। ତ ଏବେ ପାଖାପାଖି 2 ମିନିଟ୍ ହେଇଗଲାଣି, ଏବେ ଖୋଲିଦେବା ଢାଙ୍କୁଣୀ। ଆଉ ଏବେ ଦେଖିପାରୁଥିବେ ଧୂଆଁରେ ଭାପରେ ଟିକେ ଜଣାପଡ଼ୁନି। ଏବେ ତାକୁ ଉଠା ହେବନି, ଆଉ 2 ମିନିଟ୍ ରହିବ।
ଆଚ୍ଛା, ଚଟୁ ଆଣିକି ଉଠାବ ତ।
2 ମିନିଟ୍, ହଁ 2 ମିନିଟ୍ ଢାଙ୍କୁଣୀ ଦେଇକିରି ରହିବ, 2 ମିନିଟ୍ ବିନା ଢାଙ୍କୁଣୀରେ ରହିବ ହେଲା। ଆଉ ଏଇଟା ଟିକେ ନା ମୋଟା ହେଇଯାଇଛି, ଆଉ ଗୋଟେ ଯେ ଦେବ ଟିକେ କମ୍ ଦେବ, କାହିଁକିନା ଥାଳିଟା ଆମର ବେଶୀ, ତା ତଳଟା ବେଶୀ ଇଏ ନାହିଁ ନା।
ବାବାରେ। ହଁ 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 ହଁ।
ସେ ଥାଳିରେ 2 ଚାମଚ ଦେଇଥିଲ ନା, ଏଥିରେ 1.5 ଚାମଚ ଦିଅ, 1 ଚାମଚ, ହଁ ସେତିକି ଦିଅ, ବାସ୍ ଏତିକି ହେଇଯିବ।
ହୁଁ ହୁଁ।
ୟାକୁ ଟିକେ ମେଲେଇ ଦେବା ଏଇଭଳିଆ, ପୁରା ଥାଳି ଚାରିଆଡ଼େ ହେଇଯିବ। ହେଇଗଲା ବାସ୍।
ସେମାନେ ଆଉ କିଛି ଗୋଳା ହେଇନି ତ?
ଏଇନ ଖାଲି ଲୁଣ ଦିଆହେଇଛି, ଲଙ୍କା ଦିଆହେଇଥାନ୍ତା ଗ୍ରାଇଣ୍ଡ ବେଳେ ହେଲା। ଛୁଆ ପାଇଁ ଯେହେତୁ ହେଉଛି, ସିଏ ତ ଲଙ୍କା ଖାଇବନି, ସେଇଥିପାଇଁ ଲଙ୍କା ଆଉ ଦିଆହେଲାନି।
ଛୁଆ।
ହଁ, ଏଟା ଏବେ ହେଇଯିବନି।
ହୁଁ।
ଏବେ ହାତ ଲଗାଅ, ଦେଖିବ ହାତରେ ଯୋଡ଼ୁନି ନା।
ନା।
ଏବେ ଉଠେଇ ଆଣ, ଡାଇରେକ୍ଟ କଡ଼େଇଟା ଓହ୍ଲେଇ ଆଣ ତଳକୁ। ଥାଳିଟା ପୁରା ମେକଅପ୍ ହେଇଯାଉଛି, ଲାଗିଯାଉଛି।
ଦେଖ ବୋଉ କେମିତି ହେଲା ଦେଖିଲୁ, ଏବେ ବିଲକୁଲ ଲାଗୁନି ହାତକୁ।
ଉଠିବ।
ହଁ, ଉଠି ପଡ଼ିବ, ଆରାମସେ ଉଠି ପଡ଼ିବ। ଟିକେ ଚଟୁ ଲଗେଇତେ ହେବ ବୋଧେ ନା? ହଁ।
ତେଲ ଦେଲୁ, ତେଲ। ପାକୁଡ଼ି ତେଲ ଦେଇଦେଲୁ।
ତ କଡ଼େଇରେ ପାଣି କମି ଯାଇଥିଲା, ଆଉ ଟିକେ ଦେଇଦେଲୁ ପାଣି। ଓକେ, ଜଳାଅ।
ଜଳୁଛି।
ଜଳୁଛ? ହଁ। ତ ଏ ଥାଳିଟା ତାପରେ ବସେଇ ଦିଅ ପୁଣି। ଏଇ ଦୁଇଟା ଥାଳି ହେଲେ ଛୁଆ ପାଇଁ ହେଇଗଲା। ଆହୁରି କେତେ ଗୁଡ଼ା ଅଛି, ଏ ଘର ସମସ୍ତଙ୍କ ପାଇଁ ହେଇଯିବ। ବୋଉ ଖାଇବୁ? ପୁଣି ଢାଙ୍କି ଦିଅ 2 ମିନିଟ୍ ପାଇଁକି। ଢାଙ୍କୁଣୀଟା ଥାଉ, ବସିଥାଉ। ତ ଏଇଟା ଦେଖି ଏକଦମ କେତେ ସୁରୁଖୁରୁରେ ଉଠିଯିବ, ଖାଲି ପାଖ ଟିକେ ଲାଗିଯାଉଥିଲା, ବାସ୍ ଆରାମସେ ହେଇଗଲା।
ବଢ଼ିଆ ସୁନ୍ଦର ଉଠିଗଲା ପୁରା ରୁଟିର।
ହଁ, ମଝିରେ ରଖିଦିଅ। ଏବେ ଆରମ୍ଭ ହବ ଅସଲି ଟିଫିନ୍ ବନେଇବା।
ଏ ଦେଖ
ହଁ, ସେତିକି ଥାଉ, ଦେଖିବା ଏଇଟା ଘଷା ଆଗେ, ତାପରେ ଦେଖିବା। ତ ଏ ରୁଟିଟା ଉପରେ ଟମାଟୋ ସସ୍ ଟିକେ ଲଗେଇଦେବା।
ଟିକେ ଲାଗିବ।
ହଁ, ଆଉ ଟିକେ ଲାଗିବ। ଟମାଟୋ ସସ୍ ହେଲେ ହିଁ ଛୁଆଙ୍କୁ ଖାଇବା ପାଇଁ ଭଲ ଲାଗିବ। ଆଉ ଟିକେ ଦେଇଦେବା। ହଁ, ଥାଉ। କାଇଁ ଯାହା ପାଇଁ ଟିଫିନ୍ ତିଆରି ହେଉଛି ତାହାର ଦେଖା କାଇଁ। ଆଏ, କ'ଣ ଖାଉଛି ଘର ଭିତରେ ବସି? କ'ଣ ଖାଉଛ? ଏ କ'ଣ ଖାଉଛ? ଓ, ରୁଟି ତରକାରୀ। କାଲି ରାତିରେ ରୁଟି ତରକାରୀ ହେଇଥିଲା, ସେଇଗୁଡ଼ାକୁ ବର୍ତ୍ତମାନ ବାସି ରୁଟି ତରକାରୀ ଖାଉଛ। ତମ ପାଇଁ କେମିତି ଟିଫିନ୍ ତିଆରି ହେଉଛି ଦେଖିବ ଆସ। ଗଲେ ତମେ ଏକା ଖାଇବ ନା ତମ ସାଙ୍ଗମାନଙ୍କୁ ଦବ? ଦବ ତ? ଆଉ ଦେଖିବ ଆସ କେମିତି ହେଉଛି। ଟମାଟୋ ସସ୍ ବି ପଡୁଛି, ଦେଖିଛ? ଏ ସିଏ ଆଉଛି ଦେଖିବା ପାଇଁ, ହେଲା ନିଜେ ଆଉଛି ଦେଖିତେ।
ଏଇଟା
ଏଇ ଦେଖ, ସେଥିରେ କେମିତି ଟମାଟୋ ସସ୍ ଦିଆହେଇଛି ଦେଖିଛ? ତ ଟମାଟୋ ସସ୍ ଦେଇ ସାରିଲା ପରେ ତା ଉପରେ ଟିକେ ପନିର ଏଇଭଳିଆ ଟିକେ ଘଷି ଘଷିକି ପକେଇଦେବା। ପନିର ଦେଲେ, ପନିର ଏଠି ପନିର ପକେଇ ହବ, ନହେଲେ ଚିଜ୍ ପକେଇ ହବ, ଯେଉଁ ପିଜା ଚିଜ୍। ପନିର ଦେଲେ ଟିକେ ଆଉ ଟିକେ ଭଲ ଲାଗିବ ଛୁଆଙ୍କୁ। ଏଠି 2 ମିନିଟ୍ ହେଇଗଲା, ମୁଁ ଖୋଲିଦେଲି।
ନେ।
ଉଠିଦିଅ, ଏଇଟା ଉଠିଦିଅ।
ଏଥିରେ ହେଇଯିବ।
ବାସ୍, 2 ମିନିଟ୍ ପରେ ଏଇଟାକୁ ଆଉ 2 ମିନିଟ୍ ଏମିତି ଖୋଲାରେ ଆଉ ଟିକେ ସିଝିବ ସିଏ। ଥାଉ।
ପନିର ଭାଙ୍ଗିଯିବ।
ପନିର ତ ପନିର ଦିଆ ସରିଛି। ପନିର ଦିଆ ପରେ ହାଲକା ଟିକେ ପିଆଜ ଦେଇଦିଅ, ଅଳ୍ପ ଟିକେ। ସ୍କୁଲରେ ଖାଇବ, ନହେଲେ ପାଟି ଗନ୍ଧେଇବ। ଖାଲି ଅଳ୍ପ, ବାସ୍ ବାସ୍, ସେଇ ସେତିକି ଥାଉ, ଆଉ ବେଶୀ ନା।
ଏତେ କଥା।
ହେଇଗଲା। ଏବେ ତାକୁ ମୁଡ଼ାଅ। ଏବେ ତାକୁ ରୁଲ୍ ଭଳିଆ ମୁଡ଼ା ହବ। ସେତେ କାହିଁକି, ରୁଲ୍ ଭଳିଆ ମୁଡ଼ି ମୁଡ଼ି ଚାଲ।
ଓ, ଏଇରକମ ମୁଡ଼ି ମୁଡ଼ି ଚାଲିଯିବା।
ହଁ, ବାସ୍, ସେଇଭଳିଆ ମୁଡ଼ି ମୁଡ଼ି ଯାଅ, ମୁଡ଼ି ମୁଡ଼ି ଯାଅ।
ସବୁଦିନ କହିବ ନୂଆ ଖାଇବା ଗୋଟେ ତିଆରି କରିଦେଲ, ନୂଆ ଖାଇବା ଗୋଟେ ହେଇଛି ଆଜି, ଗୋଟେ ନୂଆ ଖାଇବା ଖାଉ।
ସବୁଦିନ ନୂଆ ଖାଇବା ନୂଆ ଖାଇବା ଖୋଜ ନା, ଆଜି ହେଇଗଲା। ହେଲା, ଏଇଟାକୁ ମଝିରେ କଟା ହବ। ଏ ଚଟୁରେ କାଟିଦିଅ, ଚଟୁରେ କି ପୁରା ମଝିରେ କାଟିଦିଅ।
ମଝିରେ କଥା
ଛୋଟିଆ ଛୋଟିଆ କରିଦେବୁ।
କେନେ ଏଇ ଦି ଭାଗ ହେଇଥାଉ।
ଦି ଭାଗ ହୋଇଥାଉ।
ବାସ୍ ବାସ୍, ହେଇଗଲା, 2 ପିସ୍ ହେଇଗଲା। ବର୍ତ୍ତମାନ ୟାକୁ ବି ଏଇଠି ବି ସରିନି, ୟାକୁ ବି ପୁଣି କାମ ଅଛି, ବାକି ଅଛି। ଏପଟେ ଆଉ ଗୋଟେ ପିସ୍ ବି ରେଡି ହେଇଗଲା। ଉଠି ପଡ଼ ବାବା, ଉଠି ପଡ଼, ଉଠି ପଡ଼। ୟାକୁ ବି ବର୍ତ୍ତମାନ ବାହାର କରିଦେବା। ଇଏ ପୁରା ସାଇଡ଼ରେ ଟେକିଗଲାଣି, ହେଇଗଲାଣି। ସେଇ ସାଇଡ଼ଟା ଟିକେ ତେଲ କମି ଯାଉଛି, ବୁଝିଲ, ମଝିଟା ଉଠି ଯାଉଛି। ଦେଖ କେତେ ଆରାମସେ ଉଠି ଯାଉଛି, ଖାଲି ପାଖଟା ଟିକେ ଲାଗିଯାଉଛି। ବାସ୍, ପକେଇଦିଅ ଏଥିରେ, ପୁଣି ପକେଇଦିଅ। କି ରୁଟି ହେଇଗଲା। ଏବେ ଏଥିରେ ଦିଅ tomato sauce.
tomato sauce
मुझे भी ଟିକେ देगा।
ହେଁ, ମୁଝେ ବି ଟିକେ ଦେଙ୍ଗା।
ନିଅ।
ହିନ୍ଦୀ କୋଉଠୁ ଶିଖିଲ? ନିଅ ନିଅ, ହାତରେ ନିଅ, ପାଟି ଆଙ୍ଗୁଛି, ଡାଇରେକ୍ଟ ପାଟିରେ ଦିଆହବ। ତା ଟମାଟୋ ସସ୍ଟା ଘଷି ଦିଅ। ହଁ, ତ ରୁଟି ଉପରେ ଆଗ ଦିଆହେଲା ଟମାଟୋ ସସ୍। ଏଇଠି ଟମାଟୋ ସସ୍ ଯିଏ ଯେତେ ଦେବେ ସେତେ ଭଲ ଲାଗିବ। ଆମର ଟିକେ ଆହୁରି ଏତେ ଗୁଡ଼ା ହବ, ସେଇଥିପାଇଁ ଟିକେ କମ୍ କମ୍ ଦିଆହଉଛି, ହଉନି। ଟମାଟୋ ସସ୍ ପରେ ଏବେ ପଡ଼ିଗଲା
ପନିର।
ପନିର।
ହାତ ଧୁଏ ସ୍କୁଲ ଯିବୁ।
ପନିରଟା ପୁରା ଟାଇଟ୍ ହେଇଛି ନା କ'ଣ ତ ସକାଳ ସକାଳ
ହଁ, ଆସିଥିଲା।
ପୁରା କେମିତି କୁରି ହେଇଯାଉଛି ପୁରା।
ନଡ଼ିଆ ଖୁରା ରୋଗ।
ହଁ, ହାଲକା ଦେଇଦିଅ ପିଆଜ, ବାସ୍, ବେଶୀ ନା, ଏତିକି ଥାଉ। ଏବେ ମୁଡ଼ାଅ। ଆମ ପାଇଁ ଯେଉଁଗୁଡ଼ା ହବ ସେଥିରେ ଟିକେ ପିଆଜ ବେଶିକି ଦେବ, ହେଲା।
ସେଟା ତ ଦିଆହବ।
ଏଇଟା ସ୍କୁଲକୁ ନେଇଯିବ, କାଳେ ତା ପାଟି ଗନ୍ଧେଇବ। ତ ଏଇଭଳିଆ ମୁଡ଼େଇ ଦିଆହେଲା। ଏବେ ପୁଣି ତାର ମଝିରୁ କାଟିଦିଅ, ପୁରା ମଝିରୁ। ତା ଟିଫିନ୍ ବକ୍ସରେ ଧରିବ ନା ସେଗୁଡ଼ାକୁ?
ହଁ, ଧରିଯିବ।
ହଁ, ଧରିଯିବ ଆଜ୍ଞା।
ହଁ, ଖାଇପାରିବନି କିସ ହେଇଛି? ହଉ, ତମ କିସ ସିଏ।
ସେ କଡ଼ାଟା ଦେ।
ଏ ବୋଉ, ଏ ଗୋଟେ କାମ କର। ଏ ସମସ୍ତଙ୍କୁ କହୁଛି, ବିଡ଼ି ଖାଇବା ନ ଛାଡ଼ିବା ଯାଏଁ ବାକୁ ଏ ହୋଟେଲରୁ ଖାଇତେ ଦିଅନି, ବନ୍ଦ କରିଦିଅ। ସାଙ୍ଗମାନେ, ସତ କଥା, ଏଇ ବିଡ଼ି ଖାଇବା ପାଇଁକି ହିଁ ଦେହ ଖରାପ ହଉଛି।
କଢ଼ାଟା ଉଠିଯିବ। ଓ ଯା, କଢ଼ା ଉଠି ନେବି।
ଯେତେ କହିଲା ବେଳକୁ ବାପା ମାନୁନାହାନ୍ତି, ହେଲା କି?
ବିଡ଼ି ଦିନ ଖା, ବିଡ଼ି ଛାଡ଼। ମୁଁ କହିଲି ଦିନ ଗୋଟେ ଲେଖା ଖାଅ।
ଦିନ କେତେଟା ଲେଖା ପିଆ ହଉଛି ବିଡ଼ି?
କେତେ ଖାଉଛନ୍ତି?
ତୁ ଗଣ ତ, ଦିନେ ଗଣ।
ହଁ, ଗଣିନି।
ଗୋଟେ କାମ କର, ଗୋଟେ କାମ କଲେ ବିଡ଼ି ଛାଡ଼ା ହବ। ଗୋଟେ କାମ କରିବା, ବିଡ଼ି ପ୍ୟାକେଟଟା କେଠି ରହୁଛି ଦେଖ। ସମସ୍ତେ ଗୋଟେ ଗୋଟେ ଟାଣ, ସମସ୍ତେ ଟାଣ।
ମୁଁ ଜାଣିବି।
ହଁ, ସମସ୍ତେ ଟାଣ।
ଯିଏ ଯିଏ ଯେତେ ମନ।
ହଁ, ଆମର ବି ଟାଣିବା।
ସମସ୍ତେ ଜାଣ।
ତ କଡ଼େଇରେ ହାଲକା ଟିକେ ଦବା ତେଲ, କାହିଁକିନା ଅଳ୍ପ ତେଲରେ ଆମେ ବନେଇବା କହିଥିଲେ। ଅଳ୍ପ ହିଁ ତେଲ ଦେଇଛୁ, ଦେଖାଯାଉନି ତେଲ ଦିଆହେଇଛି ବୋଲିକି, ହେଲା। ଅଳ୍ପ ଟିକେ ଦବା ଜିରା।
ଏ ଦିଅ।
ହଁ, ଥାଉ ସେତିକି। ଜିରା ବି ପଡ଼ିଗଲା ଅଳ୍ପ। ତାପରେ ଏଇଟା କ'ଣ? ଭୁର୍ସୁଙ୍ଗା ପତ୍ର, ଖାଲି ଅଳ୍ପ, ବେଶୀ ନା, ସେତିକି, ବାସ୍ ବାସ୍। ହଁ, ଥାଉ, ବାସ୍ ହେଇଗଲା। ତାପରେ ଏଇଗୁଡ଼ାକୁ ଗୋଟେ ଗୋଟେ ପିସ୍ ଏଥିରେ କଡ଼େଇରେ ଦେଇଦେବା। ଏଟାକୁ ତ ହେଇଛି, କିନ୍ତୁ ତା ଭିତରେ ବର୍ତ୍ତମାନ ଯେଉଁ ପନିର ଆଉ ପିଆଜ ପକେଇଲୁ ସେଇଗୁଡ଼ାକୁ ହେଇନି। ତ ତାରି ପାଇଁକି ଟିକେ କଡ଼େଇରେ 3ରୁ 4 ମିନିଟ୍ ଟିକେ ଏମିତି ଭାଜି ଆଣିବା। ପଡ଼ିଥାଉ, ଗୋଟେ ସାଇଡ଼୍ ହଉ। ତ ଏବେ କିଛି ସମୟ ପରେ ତାକୁ ପୁଣି ଏପଟ ସେପଟ ଉଲଟେଇ ଦେବା।
ଏଇଟା ପୁରା
ତ ଏବେ 4ରୁ 5 ମିନିଟ୍ ଭାଜି ସାରିଲା ପରେ ଏବେ ଦେଖିପାରୁଥିବେ କେମିତିଆ ଗୋଟେ ଦେଖାଯାଉଛି। ଏବେ ଟିକେ ଭଲ ଦେଖାଗଲା, ନାଇଁ? ହଁ, ଏବେ ବାହାର କରିଦିଅ। ଏବେ ଫାଇନାଲି ରେଡ଼ି ହେଇଗଲା ଆମର ଟିଫିନ୍, ଖାଇବା ପାଇଁ ରେଡ଼ି। ତ ସାଇ ପାଇଁ ବର୍ତ୍ତମାନ 4 ପିସ୍ ହେଇଗଲା। ଏବେ ତାକୁ ଦେଇକି ସ୍କୁଲ ନେଇଯିବା, ତାପରେ ପରେ ଆମର ବନେଇକି ଖାଇବା ଆଉ ନା। ତ ବର୍ତ୍ତମାନ ସାଇ ପାଇଁ ଟିଫିନ୍ ତିଆରି ତ ସରିଛି, ବର୍ତ୍ତମାନ ସାଇକୁ ନେଇଯିବା ସ୍କୁଲ। କିନ୍ତୁ ଆଜି ଯେହେତୁ ବାପାଙ୍କ ଦେହ ଖରାପ, ତ ମୁଁ ସାଇକୁ ନେଇଯିବି ସ୍କୁଲ ଛାଡ଼ିବା ପାଇଁ, କିନ୍ତୁ ତଥାପି ବାପା ସାଙ୍ଗରେ ଯିବେ, କାହିଁକି ନା 2 ଦିନ ହେବ ଗୋରୁ ଆମର ହଜିଯାଇଛି। ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିନି। ମାନେ ଆମର ଏପଟେ ଚାଷବାସ ନାହିଁ ବୋଲିକି ସମସ୍ତେ ଗାଁରେ ଗୋରୁ ଛାଡ଼ି ଦିଅନ୍ତି, ହେଲା। ତ ଗୋରୁ ଆମର ଛାଡ଼ି ଦିଆହେଇଥିଲା। ଇଏ ଗୋରୁ ଯାଇକିରି ଯେଉଁଠୁ ଆମର କିଣା ହେଇଥିଲା, ଯାହାଙ୍କ ଘରୁ, ତାଙ୍କ ଘରେ ପହଞ୍ଚି ଯାଇଛି। ତ ଯିବା ବର୍ତ୍ତମାନ, ବାପା ମୁଁ ଯିବା, ସାଇକୁ ତା ସ୍କୁଲରେ ଛାଡ଼ିକି ତାଙ୍କ ଘରକୁ ଯାଇକି ଗୋରୁକୁ ନେଇକି ଆସିବା, ହେଲା। ତ ସେ ପାଇଁ ବାପା ବାହାରୁଛନ୍ତି। ବାପାଙ୍କ ଦେହ ଯେହେତୁ ଖରାପ, ସାଙ୍ଗରେ ଯାଇକି ଗୋରୁକୁ ଆଣିବା ପାଇଁ ପଡ଼ିବ। ତ ସେଇଥିପାଇଁ ବାପାଙ୍କୁ ବି ଯିବାକୁ ପଡ଼ିବ। ଭାଇ, ଜଲ୍ଦି।
ଦେଖିଲେ ବାପାକୁ କହିଦେ।
ହଁ, କହିଦେ। ନା ନା ନା, ଦବୁନି।
କ'ଣ କିସ କହୁଛି ସିଏ?
ନା ନା, କିଛି ନାହିଁ।
ତା ମାକୁ ତୋ ସାଙ୍ଗକୁ ଦେଇଦେବୁ। ସେ କହିଲେ ଦେଖିନେ ବାପା ଦେବିନି, ମାଡ଼ ଖାଇବି। ଦବୁ ମାଡ଼ ଖାଇବା।
ନହେଲେ ଗୋଟେ କାମ କରିବ, ଅପାଙ୍କୁ ହିଁ ଦେଇଦେବ ଗୋଟେ ପିସ୍। ନିଅ ଅପା, ନୂଆ ଟିଫିନ୍ ଗୋଟେ ମୋ ପାଇଁ ତିଆରି ହେଇଛି।
ବାପା ବି ଖାଆନ୍ତି ଥୋଡ଼ି।
ଛଡ଼ି ଖାଆନ୍ତି, ଛାଡ଼ିକି ଅପାକୁ ହିଁ ଦେଇଦେବ।
ଆଉ ତାହେଲେ ଅପାକୁ ହିଁ ଦେଇଦେବ।
ଅପା, ଆଜି ଗୋଟେ ନୂଆ ଆଇଟମ୍ ତିଆରି ହେଇଥିଲା।
ଆମ ଘରେ ଆଜି ନୂଆ ଆଇଟମ ଗୋଟେ ମୋ ବାପା ତିଆରି କରିଥିଲେ, ତମେ ନିଅ ଗୋଟେ ଖାଅ।
ନା, ବାପା କହିବନି, ମା।
ହଁ, ମା କହୁ, ମା କହୁ।
ହଁ, ମା କହିବ।
ହଁ,
ଏଟା ଧର, ଗୋଟେ ପିସ୍ ଖାଇ ଦିଅନ୍ତୁ।
ଠାକୁର ଦେ ଦେ।
ଖାଇବ ଯା।
ହଁ।
ହେଇଯା, ଖାଇବ।
ହଁ, ତୁମେ ଓହ୍ଲେଇ ଯାଅ କି ଚାଷ।
ଏ ସମୟ ନାହିଁ। ହଉ, ଦିଅ ଦିଅ।
ହଉ, ସେ ଗୋଟେ ଖାଇଦବ ପଟାସ କି ଆଉ।
ହଉ ହଉ, ଗୋଟେ ଖାଇଦିଅ।
ନିଅ।
4 ପିସ୍ ହେଇଥିଲା, ଏଥିରୁ ଗୋଟେ ପିସ୍ ଖାଇଦିଅ, 3 ପିସ୍ ନେଇଯିବ।
ଗୋଟେ ଗୋଟେ ଏଇଟା।
ଦେ ଚାଖି କୁହ କେମିତି ହେଇଛି,
ହେଇଯାଅ ଗୋଟା ବସ ବସ ବସ।
କେମିତି ହେଇଛି କହିବ, କେମିତି ଲାଗୁଛି? ହଁ, ଚଳିବ ତ? ସ୍କୁଲ ଟିଫିନ୍ ପାଇଁ ଚଳିବ ତ? ଓ, 3 ଷ୍ଟାର ମିଳିଛି। ଏମିତି ଟିଫିନ୍ କେହି କେବେ ସ୍କୁଲକୁ ଆଣନ୍ତି? ଆଣନ୍ତିନି ନା? ତମେ ଆଜି ନେଇଛ ନୂଆ। ହଉ, ଆଉ 3 ପିସ୍ ବି ଖାଇପାରିବ ସ୍କୁଲରେ? ଖାଇପାରିବ? ଆଉ ଦେବ 2 ପିସ୍ ଖାଇବ, ଆଉ ଗୋଟେ ପିସ୍ ଅପାକୁ ଦେଇଦେବ, ହେଲା। ତ ତା ଟିଫିନ୍ ଏଇଟା ହେଉଛି ତା ଟିଫିନ୍ ବକ୍ସ। ଟିଫିନ୍ ବକ୍ସରେ ଆଉ 3 ପିସ୍ ପୁରେଇ ଦିଆହେଲା। ବନ୍ଦ କରିଦିଅ। ଆସ ଛୁଆ, ଆସ ଛୁଆ, ଆସ, ଟାଇମ୍ ହେଲା, ଜଲ୍ଦି।
ଆଉ ସେ ଜୁହାର ହେଇକି ଯିବ ବାବାରେ ପରୀକ୍ଷା ପାଇଁ।
ଓହୋ, ପରୀକ୍ଷାକୁ ଗଲାବେଳେ ଜୁହାର ହୁଅନ୍ତି ନା?
ହଁ, ସେ ଜୁତା ମାଡ଼ିକି ଜୁହାର ହବ ମତେ ହେଇତବନି। ହଉ, ଯା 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 ଯା। ହୁଁ, ସେଠି ବାପା କୁହ।
ହଁ, ହେଇତେ ହେବନି, ବସି ପଡ଼, ବସି ପଡ଼। ଥାଉ ଥାଉ, ହେଇତେ ହବ।
ନା, ହେବ ହେବ।
ସବୁଦିନ ଜୁହାର ହୁଏ ତ? ଏଇ ପରୀକ୍ଷାକୁ ଯାଉ ଗଲା ତ ସବୁଦିନ।
ହଁ, ସବୁଦିନ ହୁଏ। ହଁ।
ଭଲ ପରୀକ୍ଷା କରିବୁ ଛୁଆ।
ଯାର ପରୀକ୍ଷା ହଉଛି ତ। ବସ ବସ ବସ,
ପଚର।
ହଁ, ମଝିର
ପଛର ପଛର ବସ।
ଉଠି ପାରିବ ନା, ଉଠି ଦିଅ।
ଶାଶୁ ମିଶି ସବୁ କରିଦିଅ, ମୁଁ ଆଇନେ ଖାମି।
ଶାଶୁ ବୋହୂ ମିଶିକି ସବୁ କରିଦିଅ, ମୁଁ ଆଇନେ ଖାମି।
ଓ, ତିନି ପିସ୍ ସ୍କୁଲରେ ଖାଇପାରିବନି କହୁଛି, ଆଇଲେ ଖାଇବ।
ଆଇନ ଘରକୁ ତ ବସି ଖାଉ, ସ୍କୁଲ ତ ଖାଇପାରନି।
ହଁ,
ସେ ଆଉ ଆଇଲା ବେଳକୁ ଥିବନି, ମୁଁ ସବୁ କରିକି ଖାଇ ଦେଇଥିମି।
ଥାଉ ଥାଉ ଥାଉ, ଟାଇମ୍ ହେଲାଣି, ଟାଇମ୍। ହଉ।
Bye bye, Tata.
ତ ଏଇଟା ହେଉଛି ସାଇର ସ୍କୁଲ। ଘରଠୁ ପ୍ରାୟତଃ 2ରୁ 3 କିଲୋମିଟର ଦୂର ହେବ। ତ ଏଠି ତାକୁ ଜଲ୍ଦି ଜଲ୍ଦି ଛାଡ଼ିକି ଆମେ ପୁଣି ଯିବୁ ଗୋରୁ ଆଣିବା ପାଇଁ। ତ ଏବେ ପହଞ୍ଚି ଯାଇଛେ ଗୋରୁ ପାଖରେ। ତ ଏଇଠି ଗୋରୁ ଅଛି, କିନ୍ତୁ ଗୋଟେ କଥା, ଗୋରୁ ଯାହାଙ୍କ ଘରୁ ଆମେ ନେଇଥିଲୁ, ଯାହାଙ୍କ ଘରେ ବର୍ତ୍ତମାନ ପହଞ୍ଚି ଯାଇଛି, ତାଙ୍କ ଘରେ ବର୍ତ୍ତମାନ କେହି ନାହାନ୍ତି। ହେଲା, ତାଙ୍କ ଘରେ କେହି ନାହାନ୍ତି, କିନ୍ତୁ ସାହି ପଡ଼ିଶା ଲୋକେ କହୁଛନ୍ତି କି ଆପଣ ନେଇଯାଆନ୍ତୁ, ଆମେ ସିଏ ଆସିଲେ ଆମେ ତାଙ୍କୁ କହିଦେବୁ। ତ ସେଇଥିପାଇଁ ଆମେ ନେଇଯାଉଛୁ। ତ ଦେଖିପାରୁଥିବେ ଏଇଠୁ ୟାଙ୍କରି ଘରୁ କିଣିଥିଲୁ, ତ ୟାଙ୍କରି ଘର ଆସିକି ଧରି ଯାଇଛି। ଆଉ ଏଇଟା ହେଉଛି ତାଙ୍କ ଘର, ଏଇଠି ଆଗରେ ଅଛି। ତାଙ୍କ ଘରେ ବର୍ତ୍ତମାନ କେହି ନାହାନ୍ତି। ନେଇ ଆସ। ସେ ମୁହାଁ ଯିବ, ତାକୁ ଏପଟେ ନେଇ ଆସ। ୟାଙ୍କର ଅଭ୍ୟାସ ଅଛି ସେପଟେ ଯିବାର ନା। ହଁ, ଚା ଚା ଚା, ପଳେଇ ଯା ଘର ଚା। ହଉ, ହଁ, ହଉ ଭାଇ, ଟିକେ କହିଦବ ତାକୁ।
ହଁ, ଏଇଟା। ହଁ,
କିଏ ପଟେ ନେଇଯିବ କି? ସେ ବାଟେ ଦେଇକି ଯିବ ତ, ସେପଟେ ପଳେଇବ। ହଉ ଚାଲ।
ନେଇଯିବ।
ଏ ଗୋଟେ ଶଙ୍ଖ ହଙ୍କା ବଜାଅ ରେ, ଆସିଗଲା। ଶଙ୍ଖ ହଙ୍କା ବଜାଅ, ଗୋଟେ ଶଙ୍ଖ ହଙ୍କା ବଜାଅ। ପାଇଲୁ ଏଇଠି ଘର ଦେଖିଲୁ?
ଘରକୁ ଦେଖା କରତେ ଆଇଲା।
ହଁ, ଯା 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 ଯା, ଉଠି ଯା। ଆଉ ତାକୁ ନହେଲେ ଏଇଠି ବିଲ କିଳିଆ ମାରିଦବ ତ। ଆହୁରି ଗୋଟେ ଖୁସି ଖବର ମୁଁ ଆପଣମାନଙ୍କୁ ଜଣେଇନି, ଏମାନଙ୍କୁ କହିଦେବି ଦେଲେ ଆପଣମାନେ ଜାଣିଯିବେ। ୟାର ଗରମ ହେବା ଟାଇମ୍ ହେଇଗଲାଣି,
ଦେଇ
ଗରମ ହେବା ଟାଇମ୍ ହେଇଗଲାଣି। ଏଇଟା ଖୁସି ଖବର ନୁହେଁ? କହିଲା ଦେଇକି
ତୁମେ କହିଲ କି ତୁମେ ଡାକ୍ତର?
ଦେଖିଲେ ଜଣା ପଡ଼ିବନି ଗୋରୁକୁ, ଦେଖିଲେ ଗୋରୁକୁ ଜଣା ପଡ଼ିବ।
ଦେଖିଲେ ଯାଉଛି।
ଏଥର ହେଇଗଲା, ଏଥର ବେଶୀ ନୁହେଁ, ଆଉ ବର୍ଷେ।
ଆହୁରି ବର୍ଷେ
ଆଉ ମଣିଷ ଯେମିତି ଗୋରୁ ବି ସେମିତି ନୁହେଁ ବୋଉ? 10 ମାସ ନା, 10 ମାସ ପରେ ଛୁଆ ହବ। ସେଇଠି ପୋତି ଦେ, ସେଇଠି ପୋତି ଦେ। ଆଉ ସେଟାକୁ କରିଛ ନା ନାହିଁ? ସେ ପିଠା
କରିବିନି, ପକେଇଦେମି ତ।
ସବୁ କରିସାରିଲୁଣି?
ଆଉ ଏତିକି ତାକୁ ରଖିମି।
ମୁଁ
ଆଉ
ଏ ଓତେ ଖାଇ ଦେଇଛି।
ଅଧେ ଖାଇଦେଇଛି ନା, ଖାଲି ଖାଲି ମିଛ କହୁଛନ୍ତି।
ମୁଁ ଗାଧେଇଛି ନା, ଦାନ୍ତ ଘଷି ଖାଇଦେବିନି। ଆଉ
ହଁ, ସତ କଥା। କିସ କରୁଛ? କିସ ବ୍ରସ୍ କରୁଛ? ବ୍ରସ୍ କରୁଛ ତ? ଓ କାକିରା ହିଁ ବ୍ରସ୍ କରିସାରିଲେଣି। ତ ଆମେ ମାନେ ଯାଇକି ଛୁଆକୁ ସ୍କୁଲରୁ ଛାଡ଼ିକିରି ତାପରେ ଗୋରୁ ଆଣି ସାରିବା ଭିତରେ ଏପଟେ ସବୁ ଆଉ ଯାହା ବାକି ଥିଲା ସଞ୍ଜୁ ଆଉ ବୋଉ ଦୁଇ ଜଣ ମିଶିକିରି ସବୁ ରେଡ଼ି କରିଦେଇ ସାରିଛନ୍ତି। ତ ଏବେ ଚାଖିବା, ଖାଇବା। ତମେ ବି ଚାଖିବ ହେଲା। ବଢ଼ିଆ ଜିନିଷ ଗୋଟେ ତିଆରି ହେଇଛି। ତମେ ଦେଖିଛ ଆଜି କ'ଣ ତିଆରି ହେଇଛି? ଦେଖିଛ? ଦେଖିନ ନା? ଆମ ନାଇଁ ସରିଗଲାଣି, ଭୋର ଭୋରରୁ ଉଠିକିରି ସରିଗଲାଣି।
ଆଳୁ ଭଜା ହେଇଛି।
ଆଳୁ ଭଜା, ଆଳୁ ଭଜା କେହି ଦେଖି ନାହିଁ, ତମେ ଆଳୁ ଭଜା ଦେଖିବ। ମୁଁ ଖାଲି ଫଟାଫଟ ଦାନ୍ତଟା ଘଷି ଦିଏ, ତମେ ପଳେଇ ଆସ। ହଁ, ବ୍ରସ୍ ସରିଲା, ଦିଅରେ ଦିଅରେ ଦିଅରେ।
ବାବା ଉଠି ଆସ, ଏ ଗୀତ କାଲି କି ଗାଇବ?
ହେ, ଆରମ୍ଭ ହେଇଛି। ଏ ରୁହ ରୁହ ରୁହ, ଚୁପ୍ କର। ସେ କିସ ଗୀତ ଗାଉଛନ୍ତି ଶୁଣିବାର। ଓ ଦୀନବନ୍ଧୁ ଦୈତାରୀ ଗୀତ ଗାଳିଆ ହଉଛି। ତ ଯେତିକି ସମୟ ଯାଇଥିଲେ ଛୁଆକୁ ଛାଡ଼ିକି ଗୋରୁ ଆଣିବା ପାଇଁ, ସେତିକି ସମୟ ତାଙ୍କର ଟିକେ ଫାଙ୍କା ଥିଲା ହେଲା କି, ମାନେ ସେତି ଆଉ ରାସ୍ତାରେ ତ ଗୀତ ଗାଇ ହବନି ନା, କଷ୍ଟ ହଉ ଯାହା ହଉ ଯାଇକି ଗୋରୁଟା ନେଇ ଆଇଲେ।
ବୋଉ ନିଅ।
ତାପରେ ଏବେ ଘରେ ପହଞ୍ଚିଗଲା ବେଳକୁ ଆରମ୍ଭ ହେଇଗଲା ଗୀତ।
ଥଣ୍ଡା ଲାଗିବ କେ?
ଦେହ ହାତ ବଥା ହଉଛି, ଔଷଧ ଆଣିବାରୁ ଦୋକାନ ଖୋଲି ନଥିଲା, ଏବେ ମୁଁ ଯାଉଛି ନେଇ ଆଇବି। ତ ସାଇ ପାଇଁ ଆଜି ଟିଫିନ ହେଇଥିଲା, କିନ୍ତୁ ସମସ୍ତେ ଆଜି ଖାଉଛନ୍ତି ହେଲା, ତା ନାଁରେ ସମସ୍ତେ ଖାଉଛନ୍ତି।
ତମେ ଆଗେ ଧୋଇଲେ କେତେ?
ମୁଁ ଆଗେ କେଠି ଖାଇତେ ବଇଛି।
ତମେ ସମସ୍ତେ ଆଗେ ବସିଗଲ।
ତ ସିଏ ତ ଗୋଟେ ପିସ୍ ଖାଇକି ଆଉ ତିନି ପିସ୍ ନେଇଯାଇଛି। ଆଉ ଏତିକି କେତେ ପିସ୍ ହେଇଥିଲା କି? ଆହୁରି ଢେର ପିସ୍ ହେଇଛି, ଆହୁରି କେତେ ଗୁଡ଼ା ହେଇଛି।
ହଁ, ହେଇଛି, ଆଉ ଢେର କା ହେଇଛି। ତା ପାଇଁ ଆଇନେ ଦି ପିସ୍ ରହିବ, ମୁଁ ଖାମି ଦି ପିସ୍।
ଏ କାକି ପିଆଜ ବାଲା ଖାଇବେ ତ?
ହଁ, କାକି ପିଆଜ ବାଲା
ହଁ, ଏଇଟା ହଉଛି ବହୁ ପୁରା କମ୍ ତେଲରେ ତିଆରି ହେଇଥିବା ଟିଫିନ ଗୋଟେ।
ଚାଟିକି ପିସ୍ ଖାଇବେ।
ଦେଖିପାରୁଥିବେ କେମିତିଆ ତା ଭିତରେ କେମିତିଆ ଦେଖାଯାଉଛି। ଏବେ ଖାଇକି ଏ ଗୋଟେ ଏଇଟା ପୁରା ଚିରିଲ, ଏଇଟା ପୁରା ଚିରି ଦିଅ, ଦେଖି କେମିତିଆ ଦେଖାଯାଉଛି। ଦି ହାତରେ ପୁରା ଚିରି ଦିଅ, ପୁରା କେମିତିଆ ଦେଖାଯାଉଛି ଦେଖିପାରୁଥିବେ। ତା ଭିତରେ କ'ଣ ଅଛି? ପନିର।
ପନିର ପିଆଜ।
ପନିର ଏଥିରେ କମ୍ ଅଛି,
ଏଇଟା ନିଅ, ଏଇଟାର ବେଶୀ ସସ୍ ପଡିଛି, ଟମାଟୋ ସସ୍, ପିଆଜ ବି ବେଶୀ ପଡିଛି, ପନିର ବେଶୀ, ଲାଷ୍ଟର ଏଇଟା ସବୁ ପଡିଛି।
ହଁ, ଏଇଟା ଚାଖିବା। ମାନେ ପନିର ଅଳ୍ପ ଥିଲା ହେଲା, ଯାହା ଟିକେ ବେଶୀ ବେଶୀ କି ଦିଆହେଇଛି ସାଇ ଟିଫିନରେ, ଏଥିରେ ସବୁ କମ୍ ଦିଆହେଇଛି। ଚାଖିବା ଏବେ କେମିତି ଲାଗୁଛି।
ଏଇଟା ଲାଷ୍ଟ ହେଇଯିବ।
ଲାଗୁଛି ଜବରଦସ୍ତ, ମିଠା ମିଠା, ସିଆଡ଼େ ପନିର କାମୁଡ଼ି ପକେଇଲା, ବଢ଼ିଆ ଲାଗୁଛି। ସତ ତମେ ତ ବ୍ରସ୍ କରିନ?
ନା, ମୁଁ କରିନାହିଁ।
ସେ ଖାଇପାରିବନି, ସବୁ ଖାଇଦିଅ।
ନା।
ବୋଉ କେମିତି ଲାଗୁଛି ଗୋ? ବୋଉ ପାଇଁ ବିନା ପିଆଜ ବାଲା ହେଇଛି, ଭଲ ହେଇଛି ନା? ଏଥିରେ ଆଉ ଟିକେ ପନିର ପଡ଼ିଥିଲେ ବଢ଼ିଆ ହେଇଥାନ୍ତା। ଏଇଟାକୁ ଗୁଛିକି ପାଟିରେ ପୁରେଇଦେବା। ନିଅ ଟିକେ ଚାଖ, ଦାନ୍ତ ନ ଘଷିକି ଚାଖ।
ନା, ମୁଁ ଦାନ୍ତ ଘଷିନି, ଦାନ୍ତ ନ ଘଷିଲେ ମୁଁ ସବୁ ଖାଇ ସାରିଥିନି।
ଏ ଗରମ ଗରମ ବଢ଼ିଆ ଲାଗିଲା, ଥଣ୍ଡା ହେଇଗଲାଣି।
ଥଣ୍ଡା ହେଇଗଲେ ଆଉ ଗରମ ଗରମ ଖାଉ।
ତ ମୋ ଖାଇବା ସରିଗଲା, କିନ୍ତୁ ଏପର୍ଯ୍ୟନ୍ତ କାକିଙ୍କର ଦେଖା ନାହିଁ। କି ପୂଜା କରୁଛନ୍ତି ଦେଖିବା, ଆସ ଦେଖିବା। ହଁ, ଏଇଠିକି ଆଇବା। କାହିଁକି ଏଇଠିକି ଆଇବା? କାହା ସାଙ୍ଗରେ ଏଇଠିକି ଆଇବା ନୁହେଁ, କଥା ଚାଲିଛି। କିଏ ରେ ନିର୍ମା? ତା ପାଟିରେ ଭରା, ଏକା ଥରେ ପୁରେଇବ, ଏକା ଥରେ ପୁରେଇବ, ଏକା ଥରେ ସବୁ ପୁରାଅ। ବାସ୍ ବାସ୍, ଏ କାଢିବନି, ଏ ଖାଇବା ଜିନିଷ କାଢିକି ଦେଖୁଛନ୍ତି।
ଖାଇବା ଜିନିଷଟା ପାଟିରୁ କାଢି ଦଉଛୁ, କିନ୍ତୁ ଖରାପ ଜିନିଷ ଦିଆଯାଇଛି ତମକୁ ଖାଇତେ।
ଆଉ ଚାଖ। କାକି ଆଉ କଥା କହିପାରୁନାହାନ୍ତି।
କେତେ ଲାଗୁଛି କୁହ?
ଭଲ ଭଲ।
ଟେଷ୍ଟ ହେଇଛି। ଛୁଆ ଟିଫିନ ତିଆରି ହେଇଛି, ସମସ୍ତେ ଖାଇଲେ, ଗୋଟେ ଗୋଟେ ଚାଖିଦେଲେ।
ଛୁଆ ଛୁଆ ନାଁର କି ସମସ୍ତେ ଖାଉଛନ୍ତି।
ଆଉ ଛୁଆ ପାଇଁ ହେଲା ଗୋଟେ ଗୋଟେ ବେଶୀ ହେଇଗଲା, ତାର କରିଦିଆଗଲା, ନଷ୍ଟ କରିଦିଆଗଲା, ଖାଇଦେଲେ ଗୋଟେ ଗୋଟେ ସରିଗଲା।
ଭଲ ଲାଗୁଛି ତ? ତାହେଲେ ପଇସା ଉଠିଛି, ତାହେଲେ ପଇସା ଉଠେଇଛି। ହଉ, ତ ଆଜିର ଭିଡ଼ିଓଟା ଏ ଚା ଚା କାକି, ଏ ଚା।
ଆରେ।
ମୁଁ ପଳେଇଯିବି। ହଉ, ମତେ ପଳେଇ ତ କହୁଛ କି ନେବି? ୟା ସାଙ୍ଗରେ କିଛି ସିକ୍ରେଟ କଥା ହବ। ଆହା, ତ ମୁଁ ଏଇଠି ସାରି ଦଉଛି ଭିଡ଼ିଓଟାକୁ, ଆଉ ବେଶୀ ଲମ୍ବା କରିବାନି ସାଙ୍ଗମାନେ, ବହୁତ ହି ଲମ୍ବା ହେଇଯିବଣି।
ଯା।
ତ ଆଜି ପାଇଁ ଏତିକି, ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ।